ମାଛ ରଖିବୁ ଅଧିକା ହେଲେ ନା କ'ଣ କହୁଛୁ?
ବାଟଣ କହୁଛି ଅଧିକା ହେଇଯିବ ଏବେ ରଖିବୁ।
ତୁ ଖାଲି କହିଲୁ ଭାଜିବୁ ବୋଲି, ପୁଣି କ'ଣ କହିଲା ତରକାରୀ କରିବ। ହାଁ।
ବାପା କଣ ଭଜା ଖାଇବ?
ବାପା ଭଜା ଖାଇବେ ନା? ମତେ କହିଲା ମାଛ ନେଇ ଭାଜିଦେବି, ବାପା ପୁଅ ଖାଇଦବ। ଏଇଖା କହୁଛି ପୁଣି।
ସେ ଖାଇବେ, ଆମ୍ବୁଲ ଝୋଳ ଅଛି, ସେ ଖାଇବେ ଭଜା ନହେଲେ।
ତୁ ଡାଲି ଫାଲି କଲୁ ନା, ଆମ୍ବୁଲ ଝୋଳ କାହିଁ କରୁଛୁ?
ଆମେ ଡାଲି ଖାଇବୁ ନା, ଆମେ କାଇଁ ଆମ୍ବୁଲ ଝୋଳ?
ଡାଲିଟା କ'ଣ ଖରାପ ଜିନିଷ? ଡାଲି ଖାଇବ ନା ତମେ?
ଆମକୁ ସେଗୁଡ଼ା ଜମା ଓକାଳ ନାହିଁ। ତମ ଡାଲି ହଉଛି।
ବ୍ରହ୍ମାଣ୍ଡରେ ମତେ କହନି କିଏ
ତମ ମା ଝୁଅ ଆମେ ତମ ଡାଲି ଖାଉଛୁ।
ମତେ ମୋ କଥା ଶୁଣୁ, ମାନେ ଏମିତି କିଏ ସଂସାରରେ ଅଛି ଯିଏ ଡାଲି ଖାଇବାକୁ ଭଲ ପାଉନି?
ଆମେ ଖାଉନୁ।
ତମେ କାହିଁ ଖାଇବ ନା?
ଆମେ ପଛେ ସେ ପୋଇ ତରକାରୀ କାଲି ଗାଧୁଆଳେ ହେଇଥିଲା, ଆମେ ଖାଇଲୁ।
ହଁ।
ଆଳୁ ଭର୍ତ୍ତା ହେଲେ ମାଛ ମୁଣ୍ଡ ନାଞ୍ଜ।
ଚାରି ପିସ୍ ମାଛ ଦେଖେ, ମୋ କଥା ଶୁଣୁ, ଚାରି ପିସ୍ ମାଛ।
ଇଏ କଣ ଗୋଟାଏ?
ସେ ଚାରି ପିସ୍ ମାଛ।
ପାଞ୍ଚ ଖଣ୍ଡ।
ଚାରି ପାଞ୍ଚ ପିସ୍ ମାଛ।
ହଁ।
ପାଞ୍ଚ ପିସ୍ ମାଛ, ତା ପେଟ ଦି ଖଣ୍ଡ।
ପେଟ ଦି ଖଣ୍ଡ ନୁହଁ, ଚାରିଟା, ଇଏ ଖଣ୍ଡେ ମିଶେଇକି।
ଦିଟା ସିଏ।
ଖଣ୍ଡେ ହବ, ଦିଟା କାଇଁ?
ହଁ, ହଉ ହଉ, ସିଏ ହେଲା। ତାପରେ ମୁଣ୍ଡଟା ଆଉ କେତେ ହନ୍ତା? 100 ଟଙ୍କା ନୁହେଁ, ସେ 90 ଟଙ୍କାର।
ଦେଲ ରୁନି, ଇଏ ହଳଦୀ ଲୁଣ।
ହେଲା, ସେ ହେଲା 90 ଟଙ୍କାର। ମତେ କହିଲା ଚାରି ପିସ୍ ମାଛ ଆଣିବୁ, ପୁଣି କହୁଛି 100 ଟଙ୍କାର ମାଛ ହଉନି।
ହଉ, ମୁଣ୍ଡକୁ ନାଞ୍ଜକୁ ମାଛ ଦି ଖଣ୍ଡ ଝୋଳ କରିଦେ।
ଆରେ ମୁଁ ମାତ୍ର ଶୁଣୁ, ମୁଁ ମାତ୍ର ଦି ଖଣ୍ଡ ମାଛ ଖାଇବି, ଆଉ ସବୁ ବାପାଙ୍କୁ ଦେଇଦେବୁ।
ମୁଣ୍ଡଟା ତୁ ଖାଇଦେବୁ।
ମୁଣ୍ଡ ମୁଁ କାହିଁ ଖାଇବି?
ତରକାରୀ ମୁଣ୍ଡ।
ହଁ।
ତରକାରୀ ମୁଣ୍ଡ ଖାଇଦେବୁ।
ସେ କାଉ ନେଇଯିବ ଆଗେ, ତୁ ଦଗେ। ଗୋଟା ଗୋଟାଏ ପିସ୍ ମାଛ 20 ଟଙ୍କା, 20 25 ଟଙ୍କା। ଓ ଇଆଡ଼କୁ ଆସିପାରିବୁ ନା? ସେ ଭାଗ ଭାଗ, ସେଠୁ ଭାଗ, ସେଠୁ ଭାଗ, ଯା ସେଠୁ, ଯା ସେଠୁ, ବସ୍ ଯା। ଦେବେ ରୋଷେଇ କଲାବେଳେ ମୋ ବୋଉର ସଉଦା କଥା ମନେ ପଡ଼ିବ, ସଉଦା ଆଣିବି ସେଇ ଟାଇମ୍ରେ।
ଦେଖେଇର ଉଠୁ।
ଦେଖେଇର ସେ କୋଉଠୁ ଆସିବ ଏଇକ୍ଷଣା? ସେ ଯେମିତି ତାର କାମ କରିବ ନା।
ଅଛି ଅଛି।
ଖୋଲିଛି ଦୋକାନ। ରୋଷେଇ କଲାବେଳେ
5 ଟଙ୍କା ଦେଇଦେବି।
ଦେଇ ଦେ କୋଉ 5 ଟଙ୍କା। ଗୌରାଇ ଆଇଲୁ ଆଇଲୁ କାଇଁ ଗୌରାଇ? ଏ ଗୌରାଇ କାଇଁ? ମଟନ କାଇଁ ଆଣିଛୁ? ଦିଟାରେ 2 କେଜି ନା କ'ଣ?
ହବ କୁଆଡ଼େ ହେଇନଥିବ।
ମଟନ ଆସିବ।
ସେଇ ବାର ଦିନ ମଟନ ଆସିବ।
ମଟନ କିଲୋ ହେଲାଣି ଆସିକିରି 800 ଟଙ୍କା।
800, 500 ଆଣିବୁ।
500 ଆଣିଲେ କିଏ ଖାଇବ? 500 ଆଣିଲେ ସେ ହବ ହିଁ ନାହିଁ। 500 ମଟନ, ଖଣ୍ଡେ ଖଣ୍ଡେ ମଟନ ଖାଇବୁ କ'ଣ ସେ ଭୋଗ? ମଟନ ଆଣିବୁ କିଲେ ଖଣ୍ଡେ, ଏକାଥରେ ଖାଇବୁ। ଜଲ୍ଦି ରୋଷେଇ କର, ଭୋକ ହେଲାଣି। ଓ ଏକାଥରେ ସବୁ ଜମା ଖାଇ ଦେଇଛୁ। ଏତେ ଗୁଡ଼ା ହେଲାଣି, ହେଇଯିବ। ଦି ଜଣ ତ ଖାଇବୁ, ଏତେ ମାଛ କ'ଣ ହବ?
ଘରେ ଖିଆ ହବ, ରାତିକି ଖାଇବେନି।
ଏ ତଳିକି ଢଳେଇ କରିଦେବା।
ହୁଁ, କରିଦେଲେ ହବ।
ଟଙ୍କା।
ଧାନ।
ହଁ।
ଧାନ।
ଟଙ୍କା 2000 ଖଣ୍ଡ ଖର୍ଚ୍ଚ ହେଲେ ଏ ତ
ତଳିଟାକୁ ମେଜିଆ କରିଦେଲେ ବାସି ହେଇଘରେ ଆସିବ, ଧାନ ରହିବ, ଆଉ ଚିନ୍ତା କିଛି ନାହିଁ। ଖୁଆ ଇଟା ଦରକାର।
ଘରକୁ ଆଉଥରେ ସଜାଡ଼ିବା ପାଇଁ ପଡ଼ିବ, ପୁରା ଇଏ ହେଇଗଲାଣି ନା, କଳା
ହବ ତ ଆଉ ପୁରା ପୁରା।
ଝରକା ଝଲକା ଗୁଡ଼ା ନାହିଁ ଏଠି, ଝଲକା ଗୁଡ଼ା କରିବା ପାଇଁ ପଡ଼ିବ। ମାଟି ଘର।
ମାଟି ଘରଟା କେତେ?
ଏଇଠି ଗୋଟା ଇଏ ପଡ଼ିବ, ଏଇଠି ଗୋଟା ଆଜବେଷ୍ଟ ପକେଇଦେଲେ ଘରୁ।
କାର୍ତ୍ତିକ ମାସକୁ ଭାଙ୍ଗିବ, ସେଡ଼ି ଘର କରିବ।
ଭାଇ ପଇସା ରଖିଛି ପ୍ରବଳ ରଖି।
କାର୍ତ୍ତିକ ମାସକୁ ହବ।
ନା, ଏଇଠି ଗୋଟେ ଝରକା କରିବା ଆମେ, ଝରକା କରିଦେଲେ।
ହେଇଯିବ ହେଇଯିବ।
ଆଁ?
ଯେବେ ଭାଙ୍ଗିଦବ ଆଉ ଯେବେ ନ ଭାଙ୍ଗିବ ତାହେଲେ ମେଜିଆ କରିଦେବା, ଧାନ ରହିବ ଆଉ କଣ।
ଧାନ ରହିବ ଆଉ ବାକି କାରବାର ହବ।
ରନ୍ଧା ବଢ଼ା ହବ, ଧାନ ରହିବ।
ଧାନ ରହିବା ପାଇଁ କୋଉଠି ଜାଗା ହବ? ଇଏ କୋଉଠି ଜାଗା ହବ?
କି ଜାଗା ହବ ନା କଣ ହେଇଛି?
ଏଠି ଗୋଟା, ଏଠି ଗୋଟା, ଏଠି ଗୋଟା ରହୁ, ତିନିଟା ରହୁ। ଏଠି ଖାଲି ରୋଷେଇ ହଉ, ଖାଲି ଭାତ ଗଣ୍ଡା ତରକାରୀ ଟିକେ ହବ, ଆଉ କଣ?
ଦେଖାଯାଉ। ଏଠି ରୋଷେଇ ହେଉଛି ବୋଲି ସେ ମୋ ବୋଉ ଗୁଡ଼ା କ'ଣ ବାନ୍ଧି ଦେଇଛି ଉପରେ। ଏଇଟା ଢଳେଇ କରିଦେବା, ରୋଷେଇ କରିବା ପାଇଁ ଅସୁବିଧା ହେଉଛି, ଢଳେଇ କରିଦେବା।
ତେଲୁଗୁଣି ତେଲୁଗୁଣି ଗଳୁଛନ୍ତି।
ଆ ତୁ ଖାଲି ନାଜାଉଛି ମୋ ବୋଉ ଖାଲି। ତାସ ଖେଳ ଅଛି ନା, ବୋଉର ସବୁ ଅଛି। ହଁ, ଗୋଟାଏ ବାଜିଲେ ପାଲି ପକେଇ ଦଉଛି। ଚାଲ ଯିବା। ଗୋଟେ ଜାଗା ଦେଖୁଛି, ଏଇ ଯଜ୍ଞ ଘର ପାଖରେ ମୁଁ ବହୁତ ଭିଡ଼ିଓ କରିଛି। ମୋ ରିଲ୍ସ ଯେତେବେଳେ ମୁଁ କରେ, ଏବେ ତ ପ୍ରାୟ ଏଠି ମୁଁ କରୁନି, ଗୋଟେ ଗୋଟେ କେବେ କେବେ କରୁଛି। କିନ୍ତୁ ନହେଲେ ଆଗରୁ ଏଇଟା ଥିଲା ମୋର ମେନ୍ ସ୍ପଟ୍। ଏଇ ଜାଗାଟା ଏଇଠି ଛିଡ଼ା ହୁଏ, ଏଇଠି ଷ୍ଟାଣ୍ଡ ରଖିଦିଏ, ମାନେ ବ୍ୟାକଗ୍ରାଉଣ୍ଡ ମସ୍ତ ଆସେ ତ, ସେଥିପାଇଁ ଏଇଠି ହିଁ ହୁଏ। ଏବେ ପ୍ରାୟତଃ ଏଠି ଲୋକ ବସୁଛନ୍ତି, ସେଥିପାଇଁ ଆଉ କରିହେଉନି। ସେଥିପାଇଁ ଟିକେ ବିରାମି ସେଠି ଯେଉଁ ଗୋଟେ ଆଡ଼ି ଅଛି, ମୁଁ ଗୋଟେ ଆଡ଼ିରେ ଫାଙ୍କା, ସେଠି କେହି ନାହାନ୍ତି, ସେଠି କରୁଛି। ମୁଁ ଟିକେ ଜୋର ଭଏସ୍ କହୁଛି ତ, ସେଥିପାଇଁ ଟିକେ ଲାଜ ଲାଗୁଛି। ତ ଚାଲ, କ'ଣ କରିବା, ବସିକି ଟିକେ ରିଲ୍ସ ଦେଖିବା। ରୋଷେଇ ସରିଗଲେ ମାତେ କଲ୍ କରି ଯିବା ଖାଇବା। ଆଉ
ପଇସା ଦେବିନି, ଶାଢ଼ୀ କିଣିବି।
ପଇସା ଦେବି? ତୁ ଶାଢ଼ୀ ଏଇକିନା କିଣିଥିଲୁ, ପୁଣି କ'ଣ ସବୁବେଳେ ଶାଢ଼ୀ କିଣୁଛୁ?
ଚିରା ଲୁଗା ଗୁଡ଼ା।
କି କଥା, ସେ ଶାଢ଼ୀ ବାକ୍ସରେ ପୁରେଇଛୁ, ବାହାର କରି ପିନ୍ଧୁନୁ।
ନା ନା, ମୁଁ ଝିଅ।
କି ଶୁଖିଲା ରୋଲ ମୋ ବୋଉର।
ବୋଉ ଲୁଗା ଖଣ୍ଡେ ଦିଏ, ମୋର ପତଳା ଲୁଗା।
ଓହୋ, ରୋଷେଇ ସରିଲାଣି? ବାଲ୍ଟି ଦିଏ, ମୁଁ ଗାଧେଇ ଯିବି। ଆ ଆ
ଝିଅଟା କହୁଛି।
ପ୍ରବଳ ଗରମ ହେଲାଣି। ହଉ, ତୁ ଦବୁ ଦବୁ, ମୁଁ କ'ଣ କରିବି? ବାଲ୍ଟି ଦେ।
ବାପ ପୁଅ କେହି ମନା କରୁଛନ୍ତି? କେହି ମନା କରୁନାହାନ୍ତି, ମୁଁ ମନା କରୁଛି।
ବାଲ୍ଟି ଦେ, ବାଲ୍ଟି ଦେ।
ଖାଲି ବାଲ୍ଟି କାଇଁ?
ଶାଢ଼ୀ ପୁଣି କାଲି ମାଗିଲା ତତେ ଶାଢ଼ୀ ଖଣ୍ଡେ ଦବୁ ବୋଲି 200 300 ରଖିକି ଦେଲି ନା।
ମୁଁ କହିଲି ସେ ଶାଢ଼ୀ ବାଲାକୁ ପଠେଇଦେଲି, ତା କତିକି ଯା ସେଠି ରଖିବୁ।
ନା, ଏ ଶାଢ଼ୀ ବାଲା ସତରେ ଯାଇଛି ସେଠିକି। ଦିଏ ଦେ ଦିଏ। ଇଏ ମାଛ ତରକାରୀ ସାନ ବୋଉର।
ନା ନା, ପୁଅର ସେ ଯୋଉ ଛୋଟ ତାଟିଆ ନୁହଁ, ମୁଣ୍ଡ ଫାଳି ଦେଇଛି ଆଉ ମାଛ ଦେଇଛି ଭଜା।
ହୁଁ। ଖାଲି ମୁଣ୍ଡଟା ମୋ ପାଇଁ।
ବାପାର
ଇଏ ହେଲା ବୋଉର ଆମ୍ବୁଲ ତରକାରୀ। ମିଲ୍ସ ରେଡ଼ି, ଖାଇଦେବା ଆଉ। ପ୍ରବଳ ଆମ୍ବିଳା ତରକାରୀ, ସେ ଆମ୍ବୁଲ ତରକାରୀ। କବାଟ ନଦେଲେ ବିଲେଇ ପଶିକିରି ଖାଇଦେବ। ମୋ ବୋଉ ଶାଢ଼ୀ ରଖିଲାଣି, ପୁଣି ଶାଢ଼ୀ କିଣିବୁ?